କ'ଣ କହିଲେ ଆଜ୍ଞା? କାହିଁକି କାନ୍ଦୁଛି ଭାଇ? ଏବେ ପା ଦେଖିବା କାନ୍ଦଣା ଅଫ୍ the year. କହୁନାହାନ୍ତି ଆଜ୍ଞା, 24ରେ କ'ଣ କମ୍ ଲୋକ କାନ୍ଦିଛନ୍ତି? କାନ୍ଦ ଭିତରୁ ଅନ୍ୟତମ ଆମ ଆଠଗଡ଼ ବିଧାୟକ ରାଜା ଭାଇଙ୍କର କାନ୍ଦ।
ସେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ। ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦବ କେହି ନାହିଁ, କିଏ ମୁଖାଗ୍ନି ଦବ କେହି ନାହିଁ।
ଇଏ କାନ୍ଦ ସେ ନିଜ ପାଇଁ କାନ୍ଦୁନାହାନ୍ତି ରେ ନାରାୟଣ, ସେ ତାଙ୍କ ଦଳର ସୁପ୍ରିମୋ ନବୀନ ବାବୁଙ୍କ ପାଇଁ କାନ୍ଦୁଥିଲେ। କାହିଁକି ତୁ ବୁଝିପାରୁନୁ ଭାଇ, ବୋଧେ କୋଉଠୁ ବାସନା ପାଇଯାଇଥିଲେ କି କ'ଣ, ସେଇ ଯୋଗୁଁ 24 ବର୍ଷର ନବୀନ ସରକାର ପାଇଁ ବି ସେ ଏତେ ଚିନ୍ତା କରୁଥିଲେ, ଏତେ ଚିନ୍ତା କରୁଥିଲେ ଯେ ଆଜ୍ଞା, ଏତେ ଚିନ୍ତା କରୁଥିଲେ ଯେ ଆଜ୍ଞା, ଯୋଉଟା ଆଜି ଯାଏଁ କେହି କରିନଥିଲେ।
ତା ମୁହଁକୁ ଅନେଇବ, ଏତିକି ନିବେଦନ, ଏତିକି ନିବେଦନ। ଆଜି
ଆହା, ସତରେ ଏତେ ଚିନ୍ତା କେହି କେବେ କରିଥିଲା ନବୀନ ବାବୁଙ୍କ ପାଇଁ? ଖାଲି ଯାହା ଦୁଃଖ ଏତିକି, ରାଜା ଭାଇ ଏତେ ଦୁଃଖ କଲା ପରେ ବି ନବୀନ ବାବୁଙ୍କ ପାଖ ଲୋକ ହେଇପାରିଲେନି। ବବି ଦାସ ଆଉ ପାଣ୍ଡିଆନ ହିଁ ନବୀନ ବାବୁଙ୍କ ପାଖ ଲୋକ ହେଇ ରହିଗଲେ। କିନ୍ତୁ ରାଜା ଭାଇ, ନାରାୟଣ ଆପଣଙ୍କୁ କଥା ଦେଉଛି, ଏ କାନ୍ଦକୁ ସେ ସଦା ମନେ ରଖିବ। ଓକେ, ଆପଣ କାନ୍ଦି ଚାଲନ୍ତୁ।
ସେ ମରିଗଲେ ତା ମୁହଁରେ କିଏ ପାଣି ଦବ କେହି ନାହିଁ, କିଏ ମୁଖାଗ୍ନି ଦବ କେହି ନାହିଁ।
ହଇରେ ନାରାୟଣ, ସିଏ ତ ନବୀନ ବାବୁଙ୍କ ପାଇଁ କାନ୍ଦୁଥିଲେ, ହେଲେ ଆମ ବାଙ୍କି ବିଧାୟକ ଦେବୀ ରଞ୍ଜନ ଭାଇ କାହା ପାଇଁ କାନ୍ଦୁଥିଲେ ବୁଝିବାକୁ ଆମକୁ ଅଧଘଣ୍ଟା ଲାଗିଯାଇଥିଲା।
ମୁଁ ସବୁବେଳେ ଭାବେ ଏଇଟା ହଉଛି ମୋ ବାବାଙ୍କ ଗୋପନୀୟ।
କେମିତି ବୁଝିବ କହୁନ? ସେ କ'ଣ କଥା କହୁଛନ୍ତି? ସେ ତ ଖାଲି ସକେଇ ହଉଛନ୍ତି। ଆଉ ମାନେ କାନ୍ଦର କାରଣ ଅସ୍ପଷ୍ଟ, କାନ୍ଦ କିନ୍ତୁ ଜବରଦସ୍ତ। ଶେଷକୁ ଏତିକି ବୁଝା ପଇଲା ଯେ ଏଇଟା ଜଷ୍ଟ ଇଲେକ୍ସନ ପୂର୍ବରୁ ନେତାଙ୍କର ଇମୋସନାଲ ବ୍ଲାକମେଲିଂ ଥିଲା। ତେଣୁ ଭାଇଙ୍କ କାନ୍ଦକୁ ଏ ବର୍ଷର ଶ୍ରେଷ୍ଠ କୁମ୍ଭୀର କାନ୍ଦଣା ପୁରସ୍କାରଟା ଦିଆଯାଉ। ରୁକ୍ ଯାଅ। କ'ଣ ଦେବୀ ଭାଇଙ୍କୁ କୁମ୍ଭୀର କାନ୍ଦଣା ପୁରସ୍କାର ଦେଇଦବ? ତବେ ବୋଧେ ୟାଙ୍କ କାନ୍ଦ ଭୁଲିଗଲ ହୋ ନାରାୟଣ ବାବୁ। ଆଲୋ କାହାର? Light, camera, action.
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ହଁ ରେ ନାରାୟଣ, ବିଜେଡି ହାରିବା ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ନେଇକି ବିଜେଡି କର୍ମୀ କି ନେତ୍ରୀ ପଛେ ଲୁଚି ଲୁଚିକି କାନ୍ଦୁଥିଲେ, କିନ୍ତୁ ଆମ ଅଭିନେତ୍ରୀ କମ୍ ବିଜେଡି ନେତ୍ରୀ ଏଲିନା ଭଉଣୀକୁ ଭାରି ବାଧିଥିଲା। ଏମିତି ବାଧିଥିଲା ଯେ ଆଜ୍ଞା ସେ ଭିଡିଓ କରିକି କାନ୍ଦିଥିଲେ।
ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ମରିଯାଉଥାଏ ଲୋ। ନା ନା, ତମେ ସେମିତି କୁହନି ହୋ। କଥା କ'ଣ କି ଆଜ୍ଞା, ବଡ଼ ବଡ଼ ଲୋକ କହିଯାଇଛନ୍ତି ଦୁଃଖ ବାଣ୍ଟିଲେ ଲାଘବ ହୁଏ। ଭଉଣୀ ବୋଧେ ସେଇ ଯୋଗୁଁ ଭିଡ଼ିଓଟା ଛାଡ଼ିଦେଲେ। ଆଉ ହେଲେ ସିମ୍ପାଥି କମ୍ ଆଉ ଟ୍ରୋଲ ଅଧିକା ହେଇଗଲେ ମୋ। ଆଉ ନିନ୍ଦୁକ ପା କୁହାକୁହି ହେଲେ, ଇଏ କାନ୍ଦ ସତ ନା ସ୍କ୍ରିପ୍ଟେଡ୍ ବା?
ଆପଣ ଯେ ରାତି ପାଇଲା ବେଳକୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଟାକୁ ମୁଁ କଣ, ସାରା ଓଡ଼ିଶାବାସୀ ଏବଂ ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ।
ନାଇଁ ନାଇଁ ଭାଇ, ସେଠି ସିନା କାନ୍ଦ ଉପରେ ଡାଉଟ୍ ଥିଲା, ଇଏ କାନ୍ଦ କିନ୍ତୁ ଏକଦମ ରିଏଲ୍। ଇଏ ପୁରା ଅନ୍ତରରୁ ବାହାରୁଥିବା କୋହ। କାହିଁକି ନା ବାବୁ ଛାଡ଼ି ନଥିଲେ ମୋହ। କୋଉ ମୋହ? ଖାଇବା ମୋହ। ଆଲୋ, ତାହେଲେ ଅଧିକ ଖାଇଦେଇକି ପେଟ ଖରାପ ହେଇଗଲା କି ବାବୁଙ୍କର? ନା ଭାଇ, ବେଳା ଖରାପ ପଡ଼ିଗଲା। ବାବୁ ଆମର ବୟନ ଶିଳ୍ପ ଇନ୍ସପେକ୍ଟର ଥିଲେ, 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବାଲା ମାଡ଼ି ବସିଲେ। ତାପରେ ତ କାନ୍ଦ ଆଉ ପଇସା ବାହାର କରୁଛନ୍ତି, କାନ୍ଦୁଛନ୍ତି। ନା ମୋ ଭାଇ, ଏତେ ପରେ ବି ଲୋଭ କ'ଣ ଯାଉଛି କି? ଦେଖୁନାହାନ୍ତି, ପଇସାଟା ଟେବୁଲ ଉପରେ ଥୋଇ ସାରିଲା ପରେ ବି ଫେଣ ହାତ ଟିକେ ମାରି ପକାଉଛନ୍ତି। ହଁ ରେ ଭାଇ, ଆଦତ ସେ ମଜବୁର। ଦେଖ ନାରାୟଣ, ତୁ କିନ୍ତୁ ଏଥିରୁ ଏତିକି ଶିଖି, ନବୁନି କି ଧରା ପଡ଼ିକି କାନ୍ଦିବୁନି। ଓಂ ଇତି ଶ୍ରୀ କାନ୍ଦଣା ଅଧ୍ୟାୟ ସମାପ୍ତଂ। ଏବେ ଆତା ମଝି ସେତକଲେ। ଆଲୋ କାହାର ଦେଖୁନାହାନ୍ତି? ଓ ତେରି, ଆଲୋ କ'ଣ ହେଲା ବନ୍ଧୁ? ସିଏ ଜଷ୍ଟ ସାର୍ଙ୍କୁ ଟିକେ ଖୁସି କରିବାକୁ ଆଇଥିଲେ, ହେଲେ ଚାପୁଡ଼ାଟେ ଖାଇଲେ। ଆଉ କଥା କ'ଣ କି ଆଜ୍ଞା, ଖାରବେଳ ସାର୍ ଆମର ବାଲେଶ୍ୱର ଲୋକସଭା ସିଟ୍ରୁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆଇଥିଲେ। ସେଇ କାମଟା ସାରିକି ଫେରିଲା ବେଳକୁ ଇଏ ଭାଇ ଆମର ଟିକେ ଉତ୍ସାହିତ ହେଇକି ତାଙ୍କୁ ଗୋଟେ ଫୁଲମାଳ ପିନ୍ଧେଇବାକୁ ଯାଉଥିଲେ। ହେଲେ ସାର୍ଙ୍କର କାହା ଉପରେ ରାଗ ଥିଲା କେଜାଣି, ୟାଙ୍କରି ଉପରେ ସୁଝେଇ ଦେଲେ। ଆଉ